ମହାରାଷ୍ଟ୍ରର ଜାଲନାରେ ଆୟକର ବିଭାଗର ରେଡ୍, ଜବତ ହେଲା ପୁଳା ପୁଳା ଟଙ୍କା। ନଗଦ 56 କୋଟି ଟଙ୍କା ସହିତ 100 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ମଧ୍ୟ ଜବତ ହୋଇଛି। ଆୟକର ବିଭାଗ ପକ୍ଷରୁ ଗତ ସପ୍ତାହ ମହାରାଷ୍ଟ୍ରର ଜାଲନାର ଦୁଇଟି ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଥିଲା। ଏହି ଦୁଇ ବ୍ୟବସାୟ ପ୍ରତିଷ୍ଠାନ ଷ୍ଟିଲ୍, କପଡ଼ା ଏବଂ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏହି ଚଢ଼ାଉ ବେଳେ ନଗଦ 56 କୋଟି, 32 କିଲୋଗ୍ରାମ ସୁନା, ମୁକ୍ତା ଓ ଡାଇମଣ୍ଡ ସହିତ ସମ୍ପତ୍ତି କାଗଜପତ୍ର ମଧ୍ୟ ଜବତ କରାଯାଇଛି। ତେବେ ନଗଦ ଟଙ୍କା ଗଣିବା ଲାଗି 13 ଘଣ୍ଟା ଲାଗିଯାଇଥିଲା। ଏହି ସର୍ଚ୍ଚ ଅପରେସନ ଲାଗି ଆୟକର ବିଭାଗ 260 ଜଣ ଅଧିକାରୀଙ୍କୁ ନେଇ ପାଞ୍ଚଟି ଟିମ୍ ଗଠନ କରିଥିଲା। ଏଥିରେ ପ୍ରାୟ 120ଟି ଗାଡ଼ି ବ୍ୟବହାର କରାଯାଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଇଏ ବଡ଼ ଧରଣର ଚଢ଼ାଉ ହୋଇଛି ମୁମ୍ବାଇର ଜାଲନାରେ। ଆୟକର ବିଭାଗ ତରଫରୁ ଏ ଚଢ଼ାଉରେ ବିପୁଳ ପରିମାଣର ନଗଦ ଟଙ୍କା ସହିତ ଅନ୍ୟାନ୍ୟ ସମ୍ପତ୍ତି ମଧ୍ୟ ମିଳିଛି। କ'ଣ ପୁରା ସୂଚନା? ଇଏ କୋଉ କୋଉ ସଂସ୍ଥା ବା କୋଉ କୋଉ ଅର୍ଗାନାଇଜେସନରେ ଏ ଚଢ଼ାଉ ହୋଇଛି ଏବଂ କେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହେଲାଣି?
ଦେଖନ୍ତୁ, ସବୁଠୁ ଇନକମ ଟ୍ୟାକ୍ସ ଯୋଉ ନାସିକ ଡିଭିଜନର ଇଏ ଚଢାଉ ହେଇଛି, ଯାହାଦ୍ୱାରା କି ପାଞ୍ଚଟି ଟିମ୍ ବନାଯାଇଥିଲା, ଯାହାଦ୍ୱାରା 200 250 ଅଧିକାରୀ କର୍ମଚାରୀ ସାମିଲ ଥିଲେ, ଯୋଉ କି 100 ଇଏ ସଂସ୍ଥା ଯୋଉ କି ଚାରୋଟି ଯୋଉ ବ୍ୟବସାୟିକ ସଂସ୍ଥା ଯୋଉ ଷ୍ଟିଲ୍ ମାନୁଫ୍ୟାକ୍ଚରିଂ ଯୋଉ କାମ କରନ୍ତି, ଯୋଉ କି ଇଏ ଆ ଉପରେ IT ବିଭାଗର ଆଗରୁ ହିଁ ନଜର ଥିଲା, କିନ୍ତୁ ଏମାନେ ଆଙ୍କର ପାଖରେ କୌଣସି ପ୍ରକାର IT ବିଭାଗର କୌଣସି ପ୍ରକାର ଇଏ ମିଳିନଥିଲା। ତାପରେ ବିଭିନ୍ନ ପ୍ରକାର ସୋର୍ସ ପରେ ଏମାନେ ଯାଇକି ତାଙ୍କ ଘର ଭିତରେ ଚଢାଉ କରିଥିଲେ। ଘରେ ବିଭିନ୍ନ ପ୍ରକାର ଜାଗାରେ, ଖଟ ଭିତରେ, ଖଟ ତଳେ, ବିଭିନ୍ନ ପ୍ରକାର ଥୈଲି, ଯୋଉ ପ୍ଲାଷ୍ଟିକ ଥୈଲିରେ ଆଉ ବିଭିନ୍ନ ଜାଗାରେ ପଇସା, ନଗଦ ପଇସା, ଯୋଉ କି 58 କରୋଡ଼ ଟଙ୍କା, ଯୋଉ କି ଏବେ ସୂଚନା ମିଳିଛି 58 କରୋଡ଼ ଟଙ୍କା ବରାମଦ କରିଛି। ତାଙ୍କ ସହ 32 କିଲୋ ସୁନା, ଯୋଉ କି 32 କିଲୋ ସୁନା ମିଳିଛି। ଏବେ 390 କରୋଡ଼ ଟଙ୍କାର ଯୋଉ କି ପ୍ରପର୍ଟି ଏବେ ଇନକମ ଟ୍ୟାକ୍ସ ଯୋଉ କି ସିଜ୍ କରିଛି। ଆ ପାଇଁ ଯୋଉ କି ଟୋଟାଲ 14 ଘଣ୍ଟା ଲାଗିଲା, ଯୋଉ କି ପାଖର ଯୋଉ ଷ୍ଟେଟ ବ୍ୟାଙ୍କ ଅଛି, ସେ ଷ୍ଟେଟ ବ୍ୟାଙ୍କରେ ହିଁ ପୁରା ଯୋଉ କି 12ଟା ମେସିନରେ ଯୋଉ କି ପଇସା ଗଣା ଚାଲିଥିଲା, ଯୋଉ କି ଗତକାଲି ରାତି 1 2ଟା ବେଳେ କି ଇଏ ପଇସା ଗଣା ଚାଲିଛି। ଏବେ ବି ଆହୁରି ଯାହାକି ସୂଚନା ମିଳିଛି, ଆହୁରି ମିଳିବାର ସୂଚନା ମିଳିଛି। କିନ୍ତୁ ନିଶ୍ଚିତ ଇଏ ବହୁତ ବଡ ଯୋଉ କି କାରବାଇ ଇନକମ ଟ୍ୟାକ୍ସ ବିଭାଗ ତରଫରୁ। କିନ୍ତୁ ନିଶ୍ଚିତ ଇଏ କୋଉ ବ୍ୟବସାୟିକ
ସୁରେଶ, ସେଇ କଥା ଜାଣିବାକୁ ଚାହୁଁଛୁ କି ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ବର୍ତ୍ତମାନ ଜବତ ହେଉଛି ଏବଂ ନଗଦ ଟଙ୍କା ସହିତ କେଜି କେଜି ସୁନା ମଧ୍ୟ ମିଳୁଛି। ଇଏ ବ୍ୟବସାୟ କ'ଣ କରୁଥିଲେ ଯୋଉଥିରେ କି ଏତେ ଟଙ୍କା ଗଚ୍ଛିତ ରଖିଥିଲେ ସେ?
ଦେଖନ୍ତୁ, ଏମାନେ ଷ୍ଟିଲ୍ ଯୋଉ କି ଛୋଟ ଯୋଉ ମାନେ ଷ୍ଟିଲ୍ ବ୍ୟବସାୟରେ ଏମାନେ ଅଛନ୍ତି, ଷ୍ଟିଲ୍ ରିଅଲ ଷ୍ଟେଟ୍ ବ୍ୟବସାୟ କାମ କରୁଥିଲେ। କିନ୍ତୁ ନିଶ୍ଚିତ ଆୟକର ବିଭାଗକୁ ଏମାନେ ଯୋଉ କି ଇନକମ ଟ୍ୟାକ୍ସ ଭରୁନଥିଲେ ଆଉ ଲୁଚିକିରି ଯୋଉ କି କାମ କରୁଥିଲେ। ଆଙ୍କ ଉପରେ ଆୟକର ଇନକମ ଟ୍ୟାକ୍ସ ଯୋଉ ନାସିକ ଡିଭିଜନର 1 ଅଗଷ୍ଟ ପାଖରୁ ଆଙ୍କ ଉପରେ ଯୋଉ କି ନଜର ରଖିଥିଲା, ଯୋଉ କି 1 ତାରିଖ ନେଇ 8 ତାରିଖ ପର୍ଯ୍ୟନ୍ତ ଆଙ୍କ ଉପରେ ନଜର ରଖାଯାଇଥିଲା, କିନ୍ତୁ ଏମାନେ କୌଣସି ପ୍ରକାର ଧରାଛୁଆଁ ଦେଇନଥିଲେ। ତାପରେ ଇନକମ ଟ୍ୟାକ୍ସ ଅଧିକାରୀ ଯୋଉ କି ଇଏ ପୁରା ପଥକ ବନେଇକିରି ଯୋଉ କି ଯାଇକିରି ଯୋଉ କି ଛାପା ମାରିଥିଲେ, ଯାହାଦ୍ୱାରା ଇଏ ସବୁ ସାମ୍ନାକୁ ଆସିଲା, ଯୋଉ କି ବିଭିନ୍ନ ପ୍ରକାର ଜାଗାରେ ଏମାନେ ଟଙ୍କା, ସୁନା ଏମାନେ ଲୁଚେଇକି ରଖିଥିଲେ, ଯୋଉ କି ଆହୁରି କେତେ ଜଣଙ୍କ ଉପରେ ଆହୁରି କେତେ ପଇସା ବାହାରିବ, ଯୋଉ କି ସର୍ଚ୍ଚ ଅପରେସନ ଏବେ ଜଣା ପଡିବ। କିନ୍ତୁ ନିଶ୍ଚିତ ଏ ବହୁତ ବଡ ଯୋଉ କି ଇନକମ ଟ୍ୟାକ୍ସର କାରବାଇ ଯୋଉ କି ସାମ୍ନାକୁ ଆସିଛି।
ତ ସୁରେଶ, ଇଏ ଇନକମ୍ ଟ୍ୟାକ୍ସର ଗୋଟେ ବଡ଼ ଧରଣର ଚଢ଼ାଉ ଯାହା ସାମ୍ନାକୁ ଆସିଛି, କାରଣ ନଗଦ 56 କୋଟି ଟଙ୍କା ଏବଂ 100 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜବତ ହେଲାଣି ଆୟକର ବିଭାଗ ତରଫରୁ। ଏ ଜାଲନାର ଦୁଇଟି ବଡ଼ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ କରାଯାଉଛି। ଆହୁରି ଏ ସମୟ ବଢ଼ିବ ନା ଏବେ ରେଡ୍ ସରିଛି, ସୁରେଶ?
ନା, ଏପର୍ଯ୍ୟନ୍ତ ଏବେ ସରି ନାହିଁ। ଏବେ ଯାହା ସୂଚନା ମିଳୁଛି, ଚାରି ଜଣ ଯୋଉ କି ବଡ ଷ୍ଟିଲ୍ କାରବାରୀ ଅଛନ୍ତି, ଷ୍ଟିଲର ବ୍ୟବସାୟର ଯୋଉ କି ଚାରି ଜଣ ଅଛନ୍ତି, ଯୋଉ କି ଏ ବଡ ଷ୍ଟିଲ୍ ବ୍ୟାପାରୀ ଅଛନ୍ତି, ଯୋଉ କି ଯାହା ଜଣା ପଡିଛି। ଆହୁରି ବି ଏବେ ବହୁତ କିଛି ମିଳିବାର ଯାହା ସୂଚନା ମିଳୁଛି, ଇନକମ ଟ୍ୟାକ୍ସ ଅଧିକାରୀ ଯୋଉ ସୂଚନା ମିଳୁଛି। କିନ୍ତୁ ନିଶ୍ଚିତ ଏବେ କିନ୍ତୁ ସର୍ଚ୍ଚ ଅପରେସନ ଲାଗିଛି, ଆହୁରି ତଥ୍ୟ ମିଳିପାରେ।
ତାମାନେ ଇଏ ଆୟକର ବିଭାଗରେ ଫାଙ୍କି କରାଯାଇ ଏ ଟଙ୍କାକୁ ଗଚ୍ଛିତ ରଖାଯାଇଥିଲା ଏବଂ ବିପୁଳ ପରିମାଣର ସମ୍ପତ୍ତିର ବର୍ତ୍ତମାନ ଠାବ କରାଯାଇଛି ମୁମ୍ବାଇରେ। ସୁରେଶ, ଇଏ ଯାହା ଚିତ୍ର ଆମେ ଦେଖୁଛୁ, ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ଚଢ଼ାଉ କରାଯାଇଥିଲା ସେଠାର ଚିତ୍ର। ଇଏ ବ୍ୟବସାୟିକ ପ୍ରତିଷ୍ଠାନ, ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁମାନେ କି ଏତେ ପରିମାଣର ଟଙ୍କା ଗଚ୍ଛିତ ରଖିଥିଲେ ଏବଂ ଆୟକର ଫାଙ୍କିର ମଧ୍ୟ ଅଭିଯୋଗ ଆସୁଛି, କାରଣ 56 କୋଟି ନଗଦ ଟଙ୍କା ଜବତ ହୋଇଛି, 32 କିଲୋଗ୍ରାମର ସୁନା ଜବତ ହୋଇଛି, ମୁକ୍ତା, ଡାଇମଣ୍ଡ ସହିତ ଏଭଳି ପାଖାପାଖି 300 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଠାବ କରାଗଲାଣି ମୁମ୍ବାଇର ଜାଲନାରେ। ସୁରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସୁରେଶ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ତେବେ ମୁମ୍ବାଇରେ ଇଏ ବଡ଼ ଧରଣର ରେଡ୍, ମହାରାଷ୍ଟ୍ରର ଜାଲନାରେ ଆୟକର ବିଭାଗର ରେଡ୍ ହୋଇଛି। ନଗଦ ଟଙ୍କା ସହିତ ସମ୍ପତ୍ତି ଜବତ ହୋଇଛି। ନଗଦ 56 କୋଟି ଟଙ୍କା ସହିତ 100 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ ହୋଇଛି।